ଆଜି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ସୁନାବେଶ। ଅନ୍ୟପଟେ ଆସନ୍ତାକାଲି ପୁନଃ ଖୋଲିବାକୁ ଯାଉଛି ରତ୍ନଭଣ୍ଡାର। ଏହି ଉପଲକ୍ଷେ ପୁରୀ ମହୋଦଧି ବେଳାଭୂମିରେ ମହାପ୍ରଭୁଙ୍କ ସୁନ୍ଦର ସ୍ୱର୍ଣ୍ଣରେ ଆଚ୍ଛାଦିତ ସୁନାବେଶ ସହ ମହଣ ମହଣ ସ୍ୱର୍ଣ୍ଣ ବୋଝେଇ ସିନ୍ଦୁକ, ସ୍ୱର୍ଣ୍ଣ ଅଳଙ୍କାର ଓ ସ୍ୱର୍ଣ୍ଣରେ ଗଚ୍ଛିତ ସିନ୍ଦୁକ ସହ ରତ୍ନଭଣ୍ଡାରକୁ ବାଲୁକା କଳା ମାଧ୍ୟମରେ ଦର୍ଶାଇଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏଥିସହ ରାଜ୍ୟ ସରକାରଙ୍କ ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିବା ସହ ଦେଶବାସୀଙ୍କୁ ସୁନାବେଶ ଉପଲକ୍ଷେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ଏବଂ ଏ ବର୍ଷ ସୁନାବେଶ ସମୟରେ, ସୁନାବେଶ ଏବଂ ରଥଯାତ୍ରା ସମୟରେ ସବୁଠୁ ସାରା ବିଶ୍ୱକୁ ଯେଉଁ ଗୋଟେ ସବୁଠୁ ବଡ଼ ମେସେଜ ଯାଇଛି ଯେ ମହାପ୍ରଭୁଙ୍କର ଯେଉଁ 46 ବର୍ଷ ହେଲାଣି ରତ୍ନଭଣ୍ଡାର ବନ୍ଦ ହୋଇଥିଲା, ରତ୍ନଭଣ୍ଡାର ଖୋଲିଛି ଏବଂ ଆସନ୍ତା ମଧ୍ୟ 18 ତାରିଖ ଦିନ ରତ୍ନଭଣ୍ଡାରର ସମସ୍ତ ଅଳଙ୍କାର ସିଫ୍ଟ କରାଯିବ ବୋଲି ଆଜି ଯାହା ମୁଖ୍ୟ ପ୍ରଶାସକ କହିଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଦିନ ଯେ ଦେଖନ୍ତୁ, ବର୍ଷ ବର୍ଷ ଧରି ରତ୍ନଭଣ୍ଡାର ବନ୍ଦ ହୋଇଥିଲା ଏବଂ ରତ୍ନଭଣ୍ଡାରର କଣ୍ଡିସନ୍ ଭଲ ନଥିଲା ବୋଲି ଏଏସ୍ଆଇ ରିପୋର୍ଟ କରିଥିଲା। ଏବଂ ମୁଁ ଧନ୍ୟବାଦ ଦେଉଛି ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଯିଏକି ଗୋଟେ ଷ୍ଟ୍ରଙ୍ଗଲି ଡିସିସନ୍ ନେଇକି ରତ୍ନଭଣ୍ଡାର ଖୋଲା ହେଇଛି ଏବଂ ବର୍ତ୍ତମାନ ରତ୍ନଭଣ୍ଡାରର ସମସ୍ତ ଅଳଙ୍କାରକୁ ସିଫ୍ଟ କରିକି ମରାମତି କାର୍ଯ୍ୟ କରାଯିବ, ଯାହାକି ପ୍ରତ୍ୟେକଟି ଭକ୍ତଙ୍କର ଇଚ୍ଛା ଥିଲା ଯେ ରତ୍ନଭଣ୍ଡାର କେମିତି ଯଥାଶୀଘ୍ର ମରାମତି ହେଉ ଏବଂ ଆମେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରୁଛୁ, ତା ସହିତ ରତ୍ନଭଣ୍ଡାରର ଅଳଙ୍କାରକୁ ସବୁ ଆମେ ମଧ୍ୟ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଦେଖେଇଛୁ।
ଏହି ବାଲୁକା କଳା ପ୍ରସ୍ତୁତ କରିବା ପାଇଁ ତାଙ୍କୁ 5 ଘଣ୍ଟା ସମୟ ଲାଗିଥିଲା। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।